ଦର୍ଶକ ବନ୍ଧୁ, ଏବେ ପରୀକ୍ଷା ଋତୁ। ପରୀକ୍ଷା ପୂର୍ବରୁ, ପରୀକ୍ଷା ବେଳେ ଏବଂ ପରୀକ୍ଷା ପରେ କିପରି ନିଜକୁ ପ୍ରସ୍ତୁତ କରିବେ, ବାପା ମା ମାନେ କିପରି ପିଲାଙ୍କ ସହିତ ବ୍ୟବହାର କରିବେ, ପରୀକ୍ଷା ଫଳ ବାହାରିଲା ବେଳକୁ ପିଲାମାନଙ୍କଠାରେ କି କି ସମସ୍ୟା ଦେଖାଯାଏ, ବାପା ମା ମାନେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଆଉ କ'ଣ କରିବା ଉଚିତ, ତେବେ ଆସନ୍ତୁ ଜାଣିବା ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ରଙ୍କ ଠାରୁ।
ବର୍ତ୍ତମାନ ପରୀକ୍ଷାର ସମୟ, ପରୀକ୍ଷା ବର୍ତ୍ତମାନ ଆଗକୁ ଆସୁଛି। ଏଠି ପିଲାମାନେ, ଅଭିଭାବକମାନେ ସମସ୍ତେ ଟେନସନ୍। ପିଲାମାନେ ଟେନସନ୍, କେମିତି ପାଠ ପଢ଼ିବେ, କେମିତି ଭଲ କରିବେ ପରୀକ୍ଷାରେ, କେମିତି ଭଲ ପରସେଣ୍ଟେଜ ରଖିବେ। ଅଭିଭାବକମାନେ ମଧ୍ୟ ବହୁତ ଟେନସନ୍, ତାଙ୍କ ପିଲା କେମିତି ମେଟ୍ରିକ୍ ପଢ଼ିବ, କେମିତି +2 ପଢ଼ିବ, କେମିତି ଭଲ ମାର୍କ ରଖିବ, ଭଲ କଲେଜରେ ପଢ଼ିବ। So that both are in stress condition. ତ ଆମେ ଯଦି ଭାବିବା ଏଇ ଷ୍ଟ୍ରେସ୍ରୁ କେମିତି ମୁକ୍ତ ରହିବା, ସେଥିପାଇଁ ଆମକୁ କିଛି ଗୋଟେ ରୁଲ୍ ବା କିଛି ଗୋଟେ ନୀତି ଅବଲମ୍ବନ କରିବାକୁ ପଡ଼ିବ। ଯେମିତିକି ପରୀକ୍ଷାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା ପରୀକ୍ଷା ସମୟକୁ, ଯେମିତି ପରୀକ୍ଷା ପୂର୍ବର ପ୍ରସ୍ତୁତି ମାସେ 2 ମାସ, ଯେମିତି ପରୀକ୍ଷା ପୂର୍ବର, ପରୀକ୍ଷା ସମୟର ପ୍ରସ୍ତୁତି କିମ୍ବା ପରୀକ୍ଷା ପରର ପ୍ରସ୍ତୁତି। ପରୀକ୍ଷା ପୂର୍ବର ପ୍ରସ୍ତୁତି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେତେବେଳେ ଆପଣ ପରୀକ୍ଷା ପାଇଁ କେମିତି ପଢ଼ିବେ, କେମିତି ଟାଇମ୍ ଡିଭାଇଡ଼ କରିବେ, କେମିତି ଆପଣ ଭଲସେ ପଢ଼ିବେ, ଦେହ ଖରାପ ହେବନି, ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ମାନେ ନିତ୍ୟାନ୍ତ ଆବଶ୍ୟକ। କାରଣ ଆଜିକାଲି ଯଦି ଆପଣ ସବୁବେଳେ ଷ୍ଟ୍ରେସ୍ ନେଇ ପଢ଼ିବାକୁ ଚେଷ୍ଟା କରିବେ, ଆପଣ ବେଶୀ ପଢ଼ିବା ଚକ୍କରରେ ଦେହ ଖରାପ ହେଇଯିବ। ଆପଣ ଘଣ୍ଟା ଏକ୍ସଟ୍ରା, 2 ଘଣ୍ଟା ଏକ୍ସଟ୍ରା ପଢ଼ିବା ଭାବୁଛନ୍ତି, କିନ୍ତୁ ଆପଣ ଯଦି ଦେହ ଖରାପ ହେଇଯାଉଛି, ଯାହାଫଳରେ ଆପଣଙ୍କ ଗୋଟେ ଦିନ, 2 ଦିନ କିମ୍ବା 5-7 ଦିନ ଲସ୍ ହେଇଯିବ। ତ ସେଥିପାଇଁ ପରୀକ୍ଷା ପୂର୍ବ ସମୟରେ ଯେତେବେଳେ ପଢ଼ିବେ ଆପଣ, ମାନସିକ ସ୍ଥିତ ବା ରିଲାକ୍ସ ରହିବା ପାଇଁ, ଷ୍ଟ୍ରେସ୍ ମୁକ୍ତ ରହିବା ପାଇଁ ସବୁବେଳେ ପ୍ରତି ଘଣ୍ଟାଏ ବା 2 ଘଣ୍ଟା ଗୋଟେ ଗୋଟେ ଟପିକ୍ ପଢ଼ିକି ତାକୁ ଟପିକ୍ ଚେଞ୍ଜ କରିବେ। 45 ମିନିଟ୍ସ ପଢ଼ିକି 5ରୁ 10 minutes, 5 to 10 minutes gap ନେବେ ବା ରିଲାକ୍ସ ରହିବେ। ସେଇ ଟାଇମ୍ରେ ଆପଣ ପାଠ କଥା ନ ଭାବି ବାପା, ମା, ଭାଇ, ଭଉଣୀ କିମ୍ବା କିଛି ମ୍ୟୁଜିକ୍ ଶୁଣିପାରନ୍ତି, ରିଲାକ୍ସ ମ୍ୟୁଜିକ୍ ଶୁଣିପାରନ୍ତି, ଟିକେ ବୁଲିକି ଆସିପାରନ୍ତି। କାରଣ 45 ମିନିଟ୍ସ ବା 1 ଆୱାର ପଢ଼ିଲା ପରେ ଆପଣଙ୍କ କନସେନ୍ଟ୍ରେସନ୍ କମିଯିବ। ଆପଣ ପାଠ ପଢ଼ାରେ ବସିଥିବେ ସତ, କିନ୍ତୁ ଆପଣଙ୍କ ମନ ଅଲଗା ଜାଗାରେ ଥିବ, କେମିତି ପଢ଼ିବେ, ମାନେ କନସେନ୍ଟ୍ରେସନ୍ ରହିବନି। ତ ସେଥିପାଇଁ ମୁଁ ପିଲାମାନଙ୍କୁ କହୁଛି, ବେଶୀ ସମୟ ଏକା ଟାଇମ୍ରେ ନ ପଢ଼ିକି ଡିଭାଇଡ଼ କରି ପଢ଼ିବା ଦରକାର। ଆଉ ଗୋଟେ ଚାପ୍ଟର ସକାଳୁ ରାତି ପର୍ଯ୍ୟନ୍ତ ନ ପଢ଼ିକି, ପରୀକ୍ଷା ପୂର୍ବର ପ୍ରସ୍ତୁତି ଏଇଟା ମୁଁ କହୁଛି, ଗୋଟେ ଚାପ୍ଟର ସକାଳୁ ରାତି ପର୍ଯ୍ୟନ୍ତ ନ ପଢ଼ିକି ଡିଭାଇଡ଼ କରି କରି ପଢ଼ିବେ। 2 2 ଘଣ୍ଟାରେ ଆପଣ ଟପିକ୍ ଚେଞ୍ଜ କରିପାରିବେ। ଆଉ ବାପା ମାଆଙ୍କ ବହୁତ ଗୁରୁତ୍ୱ ରହୁଛି, କାରଣ ସେମାନେ ପିଲାଙ୍କୁ ଷ୍ଟ୍ରେସ୍ ମୁକ୍ତ ରଖିବା ଦରକାର। ଅତ୍ୟଧିକ ଚାପ ଦେବେନି, କାରଣ ଆପଣ ବେଶୀ କମ୍ପେୟାର କରିବେନି ଛୁଆକୁ ଆଉ କେଉଁ ଛୁଆ ସହିତ। ଆପଣଙ୍କ ଛୁଆର ଯଦି 90% ପରସେଣ୍ଟେଜ୍ ଅଛି, ଆପଣ ସେମିତି ଭାବିପାରିବେ। କିନ୍ତୁ ଯଦି ଛୁଆର 70% ଲେଭେଲ୍ ଅଛି, ଆପଣ ଯଦି 90% ଛୁଆ ପିଲାଙ୍କ ସହିତ ତାଙ୍କୁ କମ୍ପେୟାର କରିବେ, ସେ ପିଲା ଏତେ ପଢ଼ୁଛି, ସେ ପିଲା ଏତେ ପଢ଼ୁଛି, ତ ପିଲା ଟିକେ ଫ୍ରଷ୍ଟ୍ରେଟେଡ଼ ହେଇଯିବ। ତ ଯାହାଫଳରେ ତା'ର ଏଫିକାସି ବା ଆଉଟକମ୍ କମିଯିବ। ଏଇଟା ହେଲା ପରୀକ୍ଷା ପୂର୍ବର ପ୍ରସ୍ତୁତି। ପରୀକ୍ଷା ସମୟର ପ୍ରସ୍ତୁତି। ପରୀକ୍ଷା ସମୟ ମାନେ ଡ୍ୟୁରିଂ ଏକ୍ଜାମ୍। ଏକ୍ଜାମ୍ ଯେତେବେଳେ ଚାଲିଥିବ, ସେଇ ଟାଇମ୍ରେ ମୁଁ ବାପା ମାଆଙ୍କୁ କହିବି ଯଦି, କାରଣ ଏବେ ବାହାଘର ସିଜନ୍ ମଧ୍ୟ ଚାଲିଥାଏ, ତ ପିଲାମାନଙ୍କୁ ବେଶୀ ସମୟ ଆପଣ ବାହାଘର କିମ୍ବା ଖାଇବା ପିଇବାକୁ ନ ନେଇକି ରଖିବେ ଯଦି ଘରେ, ତ ସେମାନେ ତାଙ୍କ ମାଇଣ୍ଡଟା କନସେନ୍ଟ୍ରେସନ୍ ରହିବ। ସେକେଣ୍ଡ କଥା ହେଲା, ଯଦି ବାହାରେ କିଛି ଖାଇବା ପିଇବା କରନ୍ତି, ଯାହାଫଳରେ ତାଙ୍କର ଡାଇରିଆ କି ଡିସେଣ୍ଟ୍ରି ହେବ କି ଅଲଗା କିଛି ଗ୍ୟାଷ୍ଟ୍ରାଇଟିସ୍, ଗାଷ୍ଟ୍ରୋଏଣ୍ଟରାଇଟିସ୍ ପ୍ରୋବ୍ଲେମ୍ ବାହାରିବ, ତ ସେମାନେ ମଧ୍ୟ ପରୀକ୍ଷାରେ ଖରାପ କରିବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ପରୀକ୍ଷା ପୂର୍ବ ଦିନ ରାତି ଅନିଦ୍ରା ହେବେ ନାହିଁ କିମ୍ବା ବହୁତ ଗୁଡ଼ିଏ କିଛି ପଢ଼ିବେନି ପରୀକ୍ଷା ପୂର୍ବ ଦିନ, ଯାହାଫଳରେ ଯେମିତି ଆପଣ ଭାବିବେ ଯେ ମୁଁ ବହୁତ ପଢ଼ିଦେଲେ ନେକ୍ସଟ ଡେ ଭଲ କରିବି। କାରଣ ମାନସିକ ବିଶ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପରୀକ୍ଷା ପୂର୍ବରୁ ଘଣ୍ଟେ ଆଗରୁ ଆପଣ ପରୀକ୍ଷା ହଲ୍ ଯାଇକି ଆପଣ ପରୀକ୍ଷାରେ କେଉଁଠି ବସୁଛନ୍ତି, ସେ ଜାଗାରେ ବସିବା ଦରକାର। ପାଖରେ କିଏ ବସୁଛନ୍ତି, ସାମ୍ନାରେ କିଏ, ଟିଚରଙ୍କ ପାଖରେ ଯଦି ଆପଣ ସଡନଲି ଲାଷ୍ଟ ମୋମେଣ୍ଟ ଯାଇ ପହଞ୍ଚିବେ, ସାମ୍ନାରେ ଟିଚରଙ୍କ ଆଗରେ ପଢ଼ିବେ, ତ ଆପଣ ମାଇଣ୍ଡକୁ ଆଡ଼ଜଷ୍ଟ କରିବା ବା ଆପଣ ବଡି ମାଇଣ୍ଡ ରିଲାକ୍ସ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ତ ପରୀକ୍ଷାର ଘଣ୍ଟେ ଆଗରୁ ଯାଇ ପରୀକ୍ଷା ହଲ୍ରେ ବସିବା ଦରକାର। ଆଉ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପଢ଼ିବାଟା ମାନେ ବହୁତ ଖରାପ କଥା, କାରଣ ଆପଣ ଯେଉଁ ଟପିକ୍ ଯଦି ପଢ଼ିଥିବ, ଆପଣ ଯଦି ଲାଷ୍ଟ ମୋମେଣ୍ଟରେ ପଢ଼ିକି ସେଇଟା ପହଞ୍ଚିଥିବେ, ସେ ଟପିକ୍ ପଢ଼ିଲା ନିଶ୍ଚୟ ଭଲ କରିବେ। ବଟ୍ ଜଷ୍ଟ ଯଦି ତାଠୁ ଅପୋଜିଟ୍ ପଡ଼ିଗଲା ପରୀକ୍ଷା ହଲ୍ରେ, ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପରୀକ୍ଷା ହଲ୍ ପୂର୍ବର ପର୍ଯ୍ୟନ୍ତ ପଢ଼ିକି ଯାଇଥିବେ, ବଟ୍ ପରୀକ୍ଷା ହଲ୍ ଦେଖିଲା ବେଳକୁ ଜଷ୍ଟ ଅପୋଜିଟ୍ କୋଶ୍ଚିନ୍ ପଡ଼ିଥିବ, ଯାହାଫଳରେ ଆପଣଙ୍କର ସେଇଟା ବହୁତ ମାନେ ଆପଣ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ଏଇଟା ଭୁଲିକି ମାଇଣ୍ଡରୁ ସେଇଟା ମନେ ପକାଇବାକୁ ଟିକେ ଟାଇମ୍ ଲାଗିବ। ଯାହାଫଳରେ ସେଥିପାଇଁ ମୁଁ କହୁଛି, ପରୀକ୍ଷା ପୂର୍ବଦିନ ଟିକେ ରେଷ୍ଟ ନେବେ, ଘଣ୍ଟା ଆଗରୁ ପରୀକ୍ଷା ହଲ୍କୁ ଯାଇ ପହଞ୍ଚିବେ ଆଉ ସେଠି ବିଶ୍ରାମ ନେଇକି ପରୀକ୍ଷା ହଲ୍ରେ ଆପଣ ଦେଖିବେ, ଟିକେ ମାଇଣ୍ଡରେ କନସେନ୍ଟ୍ରେସନ୍ କରିବେ, ଭଗବାନଙ୍କୁ ଧ୍ୟାନ କରିପାରନ୍ତି, ଯାହାଫଳରେ ଆପଣ କୋଶ୍ଚିନ୍ ପାଇଲେ ସବୁ ମନେ ପଡ଼ିଯିବ। ଏମିତି ହିଁ ପରୀକ୍ଷା ସମୟର ପ୍ରସ୍ତୁତି। ପରୀକ୍ଷା ପରର ପ୍ରସ୍ତୁତି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ପିଲାର ଭାଗ୍ୟ ଉପରେ ଡିପେଣ୍ଡ କରେ। ଯେତେବେଳେ ଏଥିରେ ଅଭିଭାବକମାନଙ୍କର ବହୁତ କିଛି ରୋଲ୍ ଅଛି, ଟିଚର୍ସମାନଙ୍କର ବହୁତ କିଛି ରୋଲ୍ ଅଛି। ସପୋଜ୍ ଗୋଟେ 90% ରଖିଥିବା ପିଲା ସପୋଜ୍ ଯଦି 70% ରଖୁଛି, ତ ଏଥିରେ ବାପାମାନେ ତାକୁ ଫ୍ରଷ୍ଟ୍ରେଟେଡ଼ ନ କରି, ବାପା ମା ମାନେ କିମ୍ବା ଅଭିଭାବକମାନେ ତାଙ୍କୁ ହତୋତ୍ସାହିତ ନ କରି ତାକୁ କିଛି ହେଲ୍ପ କରିବା କଥା, ସୋ that ସେମାନେ ଭାଙ୍ଗି ନ ପଡ଼ୁ, ଡିପ୍ରେସନରେ ନ ଯାଉ, ହତାଶ ନ ହଉ କିମ୍ବା କିଛି ରଙ୍ଗ ଷ୍ଟେପ୍ ନ ନେଉ। କାରଣ ଯେତେବେଳେ ପିଲାଟା ଗୋଟେ, କାରଣ matric is not the end stage, କାରଣ it is the first step। ତାପରେ +2 ଅଛି, ସେ ଯେଉଁ ଲାଇନ୍ରେ ଯିବ, ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, କ'ଣ କମର୍ସ ହଉ, ଆର୍ଟ୍ସ ହଉ, ଯେଉଁ ଲାଇନ୍ରେ ଯାଉ, ସେ ନିଶ୍ଚୟ ଭଲ କରିବ। କିନ୍ତୁ ଆପଣ ଯଦି ପରୀକ୍ଷା ପରେ ତାକୁ ଯଦି ରେଜଲ୍ଟ ବାହାରିଲା ପରେ ଆପଣ ତୁରନ୍ତ ତାକୁ ସମାଲୋଚନା କରିବେ ବା ଆଉ କାହା ସହିତ କମ୍ପେୟାର କରିବେ, ତୁ କାହିଁ କମ୍ ମାର୍କ ରଖିଲୁ, ଇଏ କାହିଁ କଲାନି, ସିଏ କାହିଁ କଲାନି, ଦିନଆଙ୍କ ସବୁବେଳେ ବୁଲୁଥିଲୁ, ବର୍ଷାଙ୍କ ବୁଲୁଥିଲୁ, ଯାହାଫଳରେ ତୋର ଏଇଟା ଖରାପ ହେଲା, ତ ଏମିତି କହିଲେ ପିଲାଟା ଟିକେ ମାନସିକ ସ୍ଥିତି ବା ଖରାପ ଆସିବ ବା ସେ ଡିପ୍ରେସନକୁ ଯାଇପାରେ ବା କିଛି ଅଲଗା କିଛି କରିପାରେ। ତ ସେଥିପାଇଁ ମୋର ଏଇଟା ଅଭିଭାବକମାନଙ୍କୁ ଅନୁରୋଧ, ତ ସେମାନେ କେବେ ବି ପିଲାକୁ ଆଉ କାହା ସହିତ କମ୍ପେୟାର କରିବେନି। ଅଲରେଡ଼ି ରେଜଲ୍ଟ ବାହାରି ସାରିଲାଣି, ତ ସେଥିପାଇଁ କମ୍ପେୟାର ନ କରି ପିଲାଙ୍କୁ ଉତ୍ସାହିତ କରିବା ଦରକାର ଯେ ଏବେ ତ ପରୀକ୍ଷା ସରିଛି, ଏବେ ତ ରେଜଲ୍ଟ ବାହାରିଛି, ଆହୁରି ବହୁତ ଷ୍ଟେପ୍ ଅଛି, ଆଗକୁ ବହୁତ କିଛି କରିବାର ଅଛି। କାରଣ ଆଟ୍ the end ଆପଣ 5 ଟୁ 10 ଇୟର୍ସ ପରେ କେଉଁଠି ଅବସ୍ଥାରେ ଅଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ମେଟ୍ରିକରେ କିଛି ଯଦି ପରସେଣ୍ଟେଜ କମିଯାଉଛି, ଯଦି ଆପଣ ଅତ୍ୟଧିକ ଷ୍ଟ୍ରେସ୍ ଦେବେ, ପିଲାମାନେ କିଛି ରଙ୍ଗ ଷ୍ଟେପ୍ ନେଉଛନ୍ତି। ସେଥିପାଇଁ ମୁଁ ଏଇଟା ଅନୁରୋଧ ସବୁ ଅଭିଭାବକମାନଙ୍କୁ ଯେ ପିଲାଙ୍କୁ କମ୍ପେୟାର କରନ୍ତୁନି, କେବେ ହତୋତ୍ସାହିତ କରନ୍ତୁନି। ସବୁବେଳେ ଯେଉଁଥିରେ ତାର ଇଣ୍ଟରେଷ୍ଟ ଅଛି ସେଇଥିରେ। ଧର ପିଲାଟା ଗୋଟେ ବହୁତ ଭଲ ପରସେଣ୍ଟେଜ ରଖିଛି, ବଟ୍ ତାର ଆର୍ଟ୍ସ ପଢ଼ିବାର ଇଚ୍ଛା ଅଛି, ତ ସେଇଟା ବି କେବେ ବି ତାକୁ ପ୍ରେସରାଇଜ୍ କରିବା ଦରକାର ନାହିଁ। କାରଣ ଆର୍ଟ୍ସ ପଢ଼ିଲେ ବି ବହୁତ ଜିନିଷ ଲାଇଫ୍ରେ କରିପାରିବ, not that ଯେ ଖାଲି ସାଇନ୍ସ କିମ୍ବା medical engineering the last step। ତ ସେଥିପାଇଁ ସବୁବେଳେ ପିଲାକୁ ଏନକରେଜ୍ କରନ୍ତୁ rather than discouraging the child। ପିଲାମାନଙ୍କର ଖାଦ୍ୟ, ମାନେ ପାଠ ସହ ଖାଦ୍ୟର ଯତ୍ନ ବହୁତ ଆବଶ୍ୟକ। ସପୋଜ୍ ଆପଣ ଏକ୍ଜାମ୍ ପୂର୍ବରୁ ଯାଇକି ବାହାରେ ଗୁପଚୁପ୍, ଚାଟ୍, ଦହିବରା କିଛି ଖାଉଛନ୍ତି, ଆଉ ଏକ୍ଜାମ୍ ବେଳେ ଆପଣଙ୍କୁ ଜଣ୍ଡିସ୍ ହେଇଗଲା କିମ୍ବା କିଛି ଅଲଗା ଗାଷ୍ଟ୍ରୋଏଣ୍ଟରାଇଟିସ୍ ରୋଗ ବାହାରିଗଲା, ଡାଇରିଆ ହେଲା, କିଛି ବି ରୋଗ ହେଲା, ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ସେଥିପାଇଁ ଆଉ ଯେଉଁ କହୁଛନ୍ତି ଯେଉଁ ବ୍ରେନ୍ ଟନିକ୍ ଅଛି, ବ୍ରାହ୍ମୀ ହଉ, ଏଇଟା ଆୟୁର୍ବେଦିକ ମାନେ କହୁଛନ୍ତି ଯେ ଏଇଟା ବ୍ରେନ୍ ବଢ଼େଇବାରେ ସାହାଯ୍ୟ କରେ କିମ୍ବା କନସେନ୍ଟ୍ରେସନ୍ ତାର। ସେମିତି ଆମ ଆଲୋପାଥିରେ ସେମିତି କିଛି ଆମେ ପ୍ରୁଫ୍ ଦେଖିନୁ ଯେ ଏଇଟା ଏମିତି। ଆମେ ଯାହା ଜାଣିଛୁ, ଜନ୍ମରୁ 5 ବର୍ଷ ଭିତରେ ଯାହା ବ୍ରେନ୍ ବଢ଼ିବା କଥା ବଢ଼ିଯିବ, ତାପରେ ଖାଲି ତାର ଜଷ୍ଟ ଖାଲି ରିଗ୍ରୋଥ୍ ହେବ, ଖାଲି ତାର ଡେଭଲପମେଣ୍ଟ ହେବ, କିନ୍ତୁ ଆଉ IQ ଏମିତି ଆଉ ବେଶୀ ବଢ଼େନି। ତ ସେଥିପାଇଁ ବ୍ରେନ୍ର ରିଲାକ୍ସେସନ୍ ପାଇଁ ଆପଣ ଯେମିତି ହେଲେ ଖାଦ୍ୟ ପ୍ରତି, ଖାଦ୍ୟ ଆଉ ନିଦ୍ରା ଅତ୍ୟନ୍ତ, 6ରୁ 8 ଘଣ୍ଟା ଶୋଇବା ଅତ୍ୟନ୍ତ ଜରୁରୀ। ଆପଣ ଯଦି କମ୍ ଶୋଉଛନ୍ତି ବା ତାଠୁ ଅଧିକ ଶୋଉଛନ୍ତି, ଆପଣ କନସେନ୍ଟ୍ରେସନ୍ କମିଯିବ, ଯେତେ ପଢ଼ିଲେ ମଧ୍ୟ ଆପଣ ମନେ ରହିବନି। ଆଉ ଆପଣ ଘୋଷିବାକୁ କମ୍ ଧ୍ୟାନ ଦେବେ। ଆପଣ try to understand the thing, ଆପଣ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଅଳ୍ପ ପଢ଼ିକି ଯଦି ଭଲସେ ଆପଣ ବୁଝିପାରିବେ, ଆପଣ ସେଇଟା ଭାବିକି ଲେଖିପାରିବେ। ଯଦି ଘୋଷିଦେବେ ସବୁବେଳେ, ତ ଆପଣ ସେତେବେଳେ ଯେତେବେଳେ ବାଇଚାନ୍ସ କିଛି ନ ମନେ ପଡ଼ିବ, ଆପଣ କିଛି ଖାତାଟା ପୁରା ଫାଙ୍କା ରହିବ। ଆପଣ ବୁଝିଲେ, ଆପଣ ଯଦି ବୁଝିଥିବେ ସେ ଜିନିଷ, ଆରାମସେ ଲେଖିପାରିବେ। ତ କମ୍ ଘୋଷିବାକୁ ଚେଷ୍ଟା କରିବେ।